ସାଉଥ ସୁପରଷ୍ଟାର ମହେଶ ବାବୁଙ୍କୁ ଇଡି ସମନ। ମନି ଲଣ୍ଡରିଂ ମାମଲାରେ ଏପ୍ରିଲ 27ରେ ପଚରାଉଚରା ପାଇଁ ସମନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହାଇଦ୍ରାବାଦ ସ୍ଥିତ ରିଏଲ ଇଷ୍ଟେଟ୍ ଫାର୍ମ ସାଇ ସୂର୍ଯ୍ୟ ଡେଭଲପର୍ସ ଏବଂ ସୁରାନା ଗ୍ରୁପ ନାଁରେ ଗ୍ରାହକଙ୍କୁ ଠକେଇ ଏବଂ ମନି ଲଣ୍ଡରିଂ ମାମଲା ରହିଛି। ଏହାର ତଦନ୍ତ କରୁଛି ଇଡି। ସୂଚନା ମୁତାବକ ମହେଶ ବାବୁ ସାଇ ସୂର୍ୟାର ପ୍ରମୋସନ କରୁଥିଲେ। ଏଥିଲାଗି ମହେଶ ବାବୁଙ୍କୁ 5.9 କୋଟି ଟଙ୍କା ଦିଆଯାଇଥିଲା। 3.4 କୋଟି ଟଙ୍କା ବ୍ୟାଙ୍କିଂ ଚ୍ୟାନେଲ ଜରିଆରେ ଏବଂ 2.5 କୋଟି ଟଙ୍କା ନଗଦ ଆକାରରେ ମହେଶ ବାବୁଙ୍କୁ ଦିଆଯାଇଥିବା କୁହାଯାଉଛି। ତେଣୁ ମହେଶ ବାବୁ ଏବେ ଇଡି ସ୍କାନରକୁ ଆସିଛନ୍ତି। ମହେଶ ବାବୁ ପ୍ରମୋସନ କରିବା ଦ୍ୱାରା ଗ୍ରାହକ ଆକର୍ଷିତ ହୋଇ ରିଅଲ ଇଷ୍ଟେଟ୍ ଫାର୍ମରେ ନିବେଶ କରିଥିଲେ, କିନ୍ତୁ ଗ୍ରାହକ ଠକାମିର ଶିକାର ହେଲେ। ମହେଶ ବାବୁ ପ୍ରତ୍ୟକ୍ଷ ଭାବେ ମନି ଲଣ୍ଡରିଂରେ ସାମିଲ ନଥିବା ଅନୁମାନ କରାଯାଉଛି, କିନ୍ତୁ ତାଙ୍କୁ ପ୍ରଦାନ କରାଯାଇଥିବା ଅର୍ଥ ଅସାଧୁ ଉପାୟରେ ଆସିଥିବା ସନ୍ଦେହ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ମହେଶ ବାବୁ ଇଡି ସ୍କାନରରେ ଏବଂ କୁହାଯାଉଛି ଯେଉଁ ଟଙ୍କା ତାଙ୍କୁ ଦିଆଯାଇଛି ତାହା ଅସାଧୁ ଉପାୟରେ ଦିଆଯାଇଛି। ଏ ପୁରା ଘଟଣାକ୍ରମ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଆପଣ ଜାଣିଥିବେ, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ତରଫରୁ ନୋଟିସ ଯାଇଛି, ସମନ ଯାଇଛି ପ୍ରଖ୍ୟାତ ତେଲୁଗୁ ଷ୍ଟାର ମହେଶ ବାବୁ। ମହେଶ ବାବୁଙ୍କ ନାଁରେ ଅଭିଯୋଗ ହେଲା ଯେ ଏଇ ଯୋଉ ଦୁଇଟି ରିଅଲ ଏଷ୍ଟେଟ ଗ୍ରୁପ ଅଛନ୍ତି, ସାଇ ସୂର୍ୟା ହୁଅନ୍ତୁ ବା ସୁରାନା ଗ୍ରୁପ ହୁଅନ୍ତୁ, ଏମାନେ ପ୍ରାୟ ସୁରାନା ଗ୍ରୁପ ତରଫରୁ ଆମେ ଯଦି କହିବା 3000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ତାଙ୍କର ଯୋଉ ରହିଥିଲା ରିଅଲ ଏଷ୍ଟେଟ ବିଜନେସ, ଲୋକମାନେ ଏଥିରେ ଠକାମିର ଶିକାର ହେଇଛନ୍ତି, କଷ୍ଟମର ମାନେ ଠକାମିର ଶିକାର ହେଇଛନ୍ତି। ଏବଂ ସାଇ ସୂର୍ୟା ମଧ୍ୟ ସେଇଭଳି ଭାବରେ 2000 କୋଟିରୁ ଉର୍ଦ୍ଧ୍ୱ ତାଙ୍କ ନାଁରେ ଯୋଉ ଫ୍ରଡ କେସ୍ ରହିଛି, ସେଥିରେ ଏଇ ଦୁଇ ଗ୍ରୁପକୁ ପ୍ରମୋଟ କରୁଥିଲେ ପ୍ରଖ୍ୟାତ ତେଲୁଗୁ ଷ୍ଟାର ଏବଂ ସୁପରଷ୍ଟାର ଆମେ ତେଲୁଗୁର କହିପାରିବା ମହେଶ ବାବୁ। ମହେଶ ବାବୁ ଏଇ ଦୁଇଟି ଗ୍ରୁପକୁ, ସାଇ ସୂର୍ୟା ଏବଂ ସୁରାନା ଗ୍ରୁପକୁ ଯେତେବେଳେ ପ୍ରମୋସନ କରିଥିଲେ, ପ୍ରମୋସନ କଲାବେଳେ ତାଙ୍କୁ ମିଳିଥିଲା 5.9 କ୍ରୋର ରୁପିଜ ତାଙ୍କୁ ମିଳିଥିଲା ତାଙ୍କର ପାରିଶ୍ରମିକ ହିସାବରେ। ସେଇ ପାରିଶ୍ରମିକ ଭିତରୁ 3.4 କୋଟି ଟଙ୍କା ସେଟା ତାଙ୍କୁ ଚେକରେ ମିଳିଥିଲା ଏବଂ 2 କୋଟି 50 ଲକ୍ଷ ତାଙ୍କୁ କ୍ୟାଶରେ ମିଳିଥିଲା। ଏସବୁ ଯୋଉ ଟ୍ରାଞ୍ଜାକ୍ସନ ଏବଂ ସାଇ ସୂର୍ୟା ଏବଂ ସୁରାନା ଗ୍ରୁପ ତରଫରୁ ଯୋଉ ଲୋକମାନେ ଠକାମିର ଶିକାର ହେଇଛନ୍ତି, ତାଙ୍କୁ ପ୍ରମୋଟ କରି କୋଉ ହିସାବରେ ମହେଶ ବାବୁ ଫାଇଦାରେ ଅଛନ୍ତି ଏବଂ ତାଙ୍କୁ ଯୋଉ କ୍ୟାଶ ପେମେଣ୍ଟ ମିଳିଛି, ତାଙ୍କୁ ଯୋଉ ଚେକ୍ ପେମେଣ୍ଟ ମିଳିଛି, ତାର ସୋର୍ସଟା କଣ, ଏସବୁକୁ ନେଇ ନିଶ୍ଚିତ ଭାବରେ ଏନଫୋର୍ସମେଣ୍ଟ ଡାଇରେକ୍ଟର ତରଫରୁ ମହେଶ ବାବୁଙ୍କୁ ଇଡିର ସମନ ମିଳିଛି ଏବଂ ବହୁତ ଜଲ୍ଦି ସେ ଇଡିରେ ହାଜର ହେବେ। ପ୍ରଖ୍ୟାତ ସିନେମା ଷ୍ଟାର ହେଇଥିବାରୁ ଏବଂ ଯୋଉଭଳି ଭାବରେ ସିଏ ପାରିଶ୍ରମିକ ନେଇଥିଲେ ତାଙ୍କର, ଯୋଉଭଳି ଭାବରେ ଲୋକମାନେ ଠକାମିର ଶିକାର ହେଇଛନ୍ତି ସାଇ ସୂର୍ୟା ଏବଂ ସୁରାନା ଗ୍ରୁପରୁ ଏବଂ ଯୋଉ ମନିଟାରୀ ଟ୍ରାଞ୍ଜାକ୍ସନ ହେଇଛି, ଏ ସବୁକୁ ଦେଖିକରି ନିଶ୍ଚିତ ଭାବରେ ଇଡିର ସମନ ଯାଇଛି ପ୍ରଖ୍ୟାତ ତେଲୁଗୁ ଷ୍ଟାର ମହେଶ ବାବୁଙ୍କୁ। ବର୍ତ୍ତମାନ ସିଏ ହାଜିର ହେବେ ଏବଂ ତାପରେ ସେ ତାଙ୍କର ଜଣେଇବେ କୋଉ ଦୃଷ୍ଟିରୁ ସିଏ ରଖି ତାଙ୍କ ପକ୍ଷ ସେ ନିଶ୍ଚିତ ଭାବରେ ରଖିବେ। ଯଦି ଆମେ ସାଇ ସୂର୍ୟା ଏବଂ ସୁରାନା ଗ୍ରୁପ କଥା ଦେଖିବା, ନିଶ୍ଚିତ ଭାବରେ ଯୋଉ କଷ୍ଟମର ମାନେ ରିଅଲ ଇଷ୍ଟେଟ ଡେଭଲପର୍ସ ଅଛନ୍ତି, ସେମାନେ ଯୋଉ କଷ୍ଟମର ମାନେ, ଯୋଉ ଲୋକମାନେ ୟାଙ୍କ ଠାରୁ ନେଇଥିଲେ, ତାଙ୍କୁ ପ୍ରମିସ କରାଯାଇଥିଲା, ସେଥିରେ ବ୍ୟାପକ ଧାନ୍ଦଲି ହେଇଥିବାର ଜଣାପଡିଛି। ଏବଂ ତାଙ୍କୁ ଏଇ ଯୋଡ଼ିଏ ଗ୍ରୁପକୁ ଯିଏ ପ୍ରମୋଟ କରିଥିଲେ ମହେଶ ବାବୁ, ତାଙ୍କୁ ମଧ୍ୟ ତାଙ୍କର ପେମେଣ୍ଟକୁ ନେଇ, ତାଙ୍କର ଇନଭଲଭମେଣ୍ଟକୁ ନେଇ, ତାଙ୍କର ପ୍ରମୋସନକୁ ନେଇ ମହେଶ ବାବୁଙ୍କୁ ଇଡି ତରଫରୁ ସମନ କରାଯାଇଛି ଏବଂ ସେ ଇଡିରେ ହାଜର ହୋଇ ତାଙ୍କର ପକ୍ଷ ରଖିବେ। ଏଥିରେ ହଜାର ହଜାର ଯୋଉ ରିଅଲ ଇଷ୍ଟେଟ ଯୋଉ କଷ୍ଟମର ମାନେ, ଯୋଉମାନେ ଏମାନଙ୍କ ଠାରୁ, ସାଇ ସୂର୍ୟା ଗ୍ରୁପ ଏବଂ ସୁରାନା ଗ୍ରୁପ ଠାରୁ ଯୋଉମାନେ କି ନେଇଥିଲେ,
ବିଲକୁଲ, ଏବଂ ପୁରା ତଥ୍ୟ ଉପରେ ଗୋଟେ ପ୍ରକାରର ପରଦା ହଟିବ ଆମେ କହିପାରିବା ଏବଂ ସବିଶେଷ ସୂଚନା ବି ଏ ଦିଗରେ ଗୋଟେ ଆସିପାରିବ। ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ ସୂଚନା ଦେଉଥିଲେ।